ରାଜଧାନୀର ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ଭିକ୍ଷା ବୃତ୍ତିରେ ଲଗାଉଥିବା ଦଲାଲମାନଙ୍କୁ ଧରିବ କମିଶନ ପୋଲିସ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଆପଣ ଯଦି ରାଜଧାନୀର ବିଭିନ୍ନ ଜାଗାକୁ ଯିବେ, ଦେଖିବେ ଟ୍ରାଫିକ ପୋଷ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଯାଉଛି। ଏ ଭିକ୍ଷାବୃତ୍ତିରେ ତାଙ୍କୁ ସେ ନିଜ ଇଚ୍ଛାରେ ଆସୁନାହାନ୍ତି। ଏଥିରେ କିଛି ଦଲାଲ ମାନେ ସକ୍ରିୟ ହୋଇଛନ୍ତି, ଯେଉଁମାନେ କି ଛୋଟ ପିଲାଙ୍କୁ ଟ୍ରେନିଂ ଦେଇ ସେମାନେ ରାଜଧାନୀର ବିଭିନ୍ନ ଟ୍ରାଫିକ ପୋଷ୍ଟରେ ଭିକ୍ଷାବୃତ୍ତିରେ ନିୟୋଜିତ କରିଥାନ୍ତି। ତେବେ ଏମାନଙ୍କ ଉପରେ ଏବେ କମିଶନ ପୋଲିସର ନଜର ରହିଛି। ସେମାନଙ୍କୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁରରେ 9 ଜଣିଆ ଗ୍ୟାଙ୍ଗ ଧରାଗଲେ, ଯେଉଁମାନେ ଅଣ ଓଡ଼ିଆ ପିଲାମାନଙ୍କୁ ଆଣି ଏଠି କିଭଳି ଭାବରେ ସେମାନେ ଲୋକଙ୍କୁ କ୍ୟାପଚର କରିବେ, ତାଙ୍କଠାରୁ ଟଙ୍କା ଆଦାୟ କରିବେ, ସେ ଦିଗରେ ଶିକ୍ଷା ଦିଆଯାଇଛି ଏବଂ ସେଇମାନଙ୍କ ଉପରେ ଏବେ କମିଶନ ପୋଲିସ ଏବଂ ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ ହେଉଛି, ଯେଉଁ ଟିମ୍ ରାଜଧାନୀର ବିଭିନ୍ନ ଟ୍ରାଫିକ ପୋଷ୍ଟ ବୁଲିବ ଏବଂ ରାଜଧାନୀରେ ଯେଉଁ ଛୋଟ ଛୋଟ ପିଲାମାନେ ସେମାନେ ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି, ସେମାନଙ୍କୁ ଧରାଯିବ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ଦେଖିଲେ ବି ଜାଣିପାରିବେ ଯେ କିଭଳି ଭାବରେ ଛୋଟ ପିଲାମାନଙ୍କୁ ଏଠି ନିୟୋଜିତ କରାଯାଏ ଭିକ୍ଷାବୃତ୍ତିରେ। ଏବଂ ଯେତେବେଳେ ଇଏ ରାଜଧାନୀର ଏତେ ପିଲା କୋଉଠୁ ଆସନ୍ତି ବୋଲି ପ୍ରଶ୍ନ ହୁଏ, ଏମାନେ ଓଡ଼ିଆ ନୁହନ୍ତି, ଅଣ ଓଡ଼ିଆ, ଯେଉଁମାନେ କି ବାହାର ରାଜ୍ୟରୁ ଆସି ଏଠି ଭିକ୍ଷାବୃତ୍ତି କରିଥାନ୍ତି ଏବଂ ସେମାନଙ୍କୁ ଦଲାଲ ମାନେ ଟ୍ରେନିଂ ଦେଇଥାନ୍ତି ଯେ କିଭଳି ଭାବରେ ସେମାନେ ଲୋକଙ୍କୁ ପାଖକୁ ଯିବେ, ସେମାନଙ୍କୁ ଭିକ୍ଷା ମାଗିବେ, ଯଦି କିଏ ନ ଦଉଛି କିଭଳି ତାଙ୍କଠାରୁ ପଇସା ଆଦାୟ କରିବେ, ସେ ଦିଗରେ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ଯେତେବେଳେ ବ୍ରହ୍ମପୁରରେ ଧରାହେଇଛି, ବର୍ତ୍ତମାନ ରାଜଧାନୀରେ ତାର ପ୍ରଭାବ ପଡ଼ିଛି ଏବଂ ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ରାଜଧାନୀରେ ଏବେ ଛଦ୍ମବେଶରେ ବୁଲୁଛନ୍ତି, ଯେଉଁମାନେ କି ଏଇ ଭିକ୍ଷାବୃତ୍ତି ଯେଉଁ ଗ୍ୟାଙ୍ଗ ଯେଉଁ ଚାଲିଛି, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ସେମାନେ ଭିକ୍ଷାବୃତ୍ତିରେ ନିୟୋଜିତ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କମିଶନ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.